ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ଏ ଦୁନିଆରେ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ସମସ୍ତଙ୍କ ପ୍ରିୟ କେମିତି ହେବେ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଏ ଦୁନିଆରେ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ସମସ୍ତଙ୍କ ପ୍ରିୟ କେମିତି ହେବେ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, କହ ହି ଭାର ସମର୍ଥାନାମ କିମ୍ ଦୂର ବ୍ୟବସାୟିନାମ କହ ବିଦେଶ ସବିଦ୍ୟାନାମ କହ ପରମ ପ୍ରିୟବାଦିନମ। ଅର୍ଥାତ୍ ଯେଉଁ ବ୍ୟକ୍ତି କର୍ମଠ, ଉଦ୍ଯୋଗୀ ଓ ସମର୍ଥ, ସେ କୌଣସି କର୍ମ କରିପାରେ ଓ ଦାୟିତ୍ୱ ବହନ କରିପାରେ। ଯେ ପ୍ରକୃତରେ ବ୍ୟବସାୟୀ, ସେ ବ୍ୟବସାୟର ଚାହିଦା ଅନୁରୂପେ ଯେକୌଣସି ସ୍ଥାନକୁ ଯାଇପାରେ ଓ ଦୂର ଦେଶ ସହିତ ସମ୍ପର୍କ ସ୍ଥାପନ ରଖି ବ୍ୟବସାୟରେ ଉନ୍ନତି କରିପାରେ। କୌଣସି ସ୍ଥାନ ତାଙ୍କ ପାଇଁ ଦୂର ମନେ ହୁଏ ନାହିଁ। ଯେଉଁମାନେ ବିଦ୍ୱାନ ଓ ବୈଷୟିକ ଜ୍ଞାନାଦିରେ ପାରଙ୍ଗମ, ସେମାନେ ଯେଉଁଠାକୁ ଗଲେ ମଧ୍ୟ ନିଜର ଭରଣ ପୋଷଣ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଦ୍ୱାରା ଆଦୃତ ହୁଅନ୍ତି। ତାଙ୍କ ପାଇଁ କୌଣସି ସ୍ଥାନ ବିଦେଶ ନୁହେଁ। ଯେଉଁ ବ୍ୟକ୍ତି ମିଷ୍ଟଭାଷୀ ଓ ସ୍ଥାନ କାଳ ପାତ୍ର ବିବେଚନା କରି ଅପ୍ରିୟ କଥା କହୁନଥିବାରୁ ସେ ସମସ୍ତଙ୍କର ପ୍ରିୟଭାଜନ ହୁଅନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।